ନମସ୍କାର, ଗୌରୀ କିଚେନ୍ ତରଫରୁ ନୂଆ ବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ନୂଆ ବର୍ଷର ସ୍ପେଶାଲ ବହୁତ ସ୍ୱାଦିଷ୍ଟ, ଜାଲିଦାର, ନରମ, ମୁଲାୟମ ସୁଜି କେକ୍ ତିଆରି କରିବା। ଏହା ପୁଣି ବିନା ସୋଡ଼ା, ବିନା ବେକିଂ ପାଉଡ଼ର, ବିନା ମଇଦା ଏବଂ ବିନା ଓଭନରେ, ବିନା ଅଣ୍ଡା, ବିନା କଣ୍ଡେନ୍ସ ମିଲ୍କରେ ପତିଲାରେ ତିଆରି କରିବା। ଏହାକୁ ଥରେ ତିଆରି କଲେ ଆପଣ ବେକରୀ ସପ୍ରୁ କେକ୍ କିଣିବା ଭୁଲିଯିବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ଓ ପରିବାର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଘରେ ଥିବା ସାମଗ୍ରୀରେ ଏତେ ସୁନ୍ଦର କେକ୍ ତିଆରି ହୋଇପାରେ, ଆପଣ ତିଆରି କଲେ ଜାଣିପାରିବେ। ଏହିପରି କେକ୍ଟିକୁ ତିଆରି କରିବା ପାଇଁ ପ୍ରଥମରୁ ଶେଷ ଯାକେ ଭିଡ଼ିଓଟିକୁ ଦେଖନ୍ତୁ। କେକ୍ରେ ପକାଇବା ପାଇଁ ଏ ବାଉଲରେ କିଛି ଟୁଟି ଫୁଟି ନେଇଛି। ଏହି ଟୁଟି ଫୁଟିରେ ଗୋଟେ ଚାମଚ ଅଟା ମିଶାଇ ଦେବା, ଯାହାଫଳରେ ଟୁଟି ଫୁଟି କେକ୍ର ତଳେ ନ ଲାଗି ସବୁଆଡ଼େ ରହିବ। ଏହି କେକ୍ ଟିନ୍ରେ ଆମେ କେକ୍ ତିଆରି କରିବା। କେକ୍ ଟିନ୍ଟିରେ ଟିକିଏ ଅଏଲ୍ ନେଇକି ବ୍ରସ୍ ସାହାଯ୍ୟରେ ସବୁଆଡ଼େ ଲଗାଇଦେବା। ଏବେ ତଳେ ଗୋଟେ ବଟର ପେପର ମାପ କରି ଏହିପରି ରଖିବା। ବଟର ପେପରରେ ମଧ୍ୟ ଏହିପରି ଆଉ ଟିକେ ଅଏଲ୍ ଗ୍ରୀସ୍ କରିଦେବା, ଯାହାଫଳରେ ଆମର କେକ୍ଟି ବହୁତ ଆରାମରେ ବାହାରି ଆସିବ। ଏହି କପ୍ଟିରେ ଆମେ ସବୁ ଜିନିଷ ମେଜରମେଣ୍ଟ କରିବା। ଏହି କପ୍ଟିରେ ମୁଁ ଚାରି ଭାଗରୁ ଗୋଟେ ଭାଗ ଅଏଲ୍ ନେଇଛି। ଅଏଲ୍ ସବୁବେଳେ ଅଲିଭ୍ ଅଏଲ୍ ବା ରିଫାଇଣ୍ଡ ତେଲ ନେବେ, ଷ୍ଟ୍ରଙ୍ଗ ସେଣ୍ଟ ଥିବା ଅଏଲ୍ ନେବେ ନାହିଁ। ସେହି କପ୍ରେ ଅଧା କପ୍ ପାଉଡ଼ର ସୁଗାର ନେବେ। ଚିନିକୁ ଆପଣ ଘରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ସୁଗାର ମଧ୍ୟ କରିପାରିବେ। ଏବେ ଚିନି ଆଉ ତେଲକୁ ଏହିପରି ଭଲ ଭାବରେ ଫେଣ୍ଟି ଫେଣ୍ଟି ମିକ୍ସ କରିବା। ଚିନି ଆଉ ତେଲ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଇ କପ୍ଟିରେ ଅଧା କପ୍ ଦହି ନେବା। ଦହି ସବୁବେଳେ ତାଜା ନେବା, ଖଟା ଦହି ନେବା ନାହିଁ। ଏବେ ଦହିକି ବାଉଲରେ ଆଡ଼୍ କରିବା। ଦହିକି ଭଲ ଭାବରେ ଫେଣ୍ଟି ଫେଣ୍ଟି ମିକ୍ସ କରିବା, ଯେପରି ଚିନି, ଦହି, ତେଲ ଭଲ ଭାବରେ ମିକ୍ସ ହେଇଯିବ। ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେହି କପ୍ଟିରେ ଗୋଟେ ଫୁଲ୍ କପ୍ ସୁଜି ଦେବା। ସୁଜି ସବୁବେଳେ ପତଳା ନେବା, ମୋଟା ଦାନାବାଲା ସୁଜି ନେବା ନାହିଁ। ସୁଜି ଆଡ଼୍ କରି ଏହିପରି ଭଲ ଭାବରେ ଫେଣ୍ଟିବା। କେକ୍ ପାଇଁ ସବୁବେଳେ ଗୋଟେ ପରଫେକ୍ଟ ବ୍ୟାଟର ହେବା ଦରକାର। ଯେତେ ବ୍ୟାଟରଟି ପରଫେକ୍ଟ ହେଇଥିବ, କେକ୍ଟି ସେତେ ସ୍ପଞ୍ଜି, ସ୍ମୁଥ୍ ଏବଂ ମୁଲାୟମ ବନିବ। ବ୍ୟାଟରଟି ଟିକେ ବହଳିଆ ଅଛି, ସେଥିପାଇଁ ଆମେ ଟିକେ କ୍ଷୀର ଦେଇ ବ୍ୟାଟରକୁ ପରଫେକ୍ଟ ତିଆରି କରିବା। ଏହି କ୍ଷୀରଟି ରୁମ୍ ଟେମ୍ପରେଚରରେ ଅଛି, ବେଶୀ ଥଣ୍ଡା ନାହିଁ ବା ଗରମ ନାହିଁ। ଏବେ ଟିକେ କିସମିସ୍ ଦେଇଦେବା। କିସମିସ୍ ଅପସନାଲ୍, ଆପଣଙ୍କ ଚଏସ୍ ଅନୁସାରେ ଆପଣ କେକ୍ରେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ଟିକେ ଗୁଜୁରାତିର ପାଉଡ଼ର ଦେଇଦେବା। ସୁଜି କେକ୍ରେ ଗୁଜୁରାତି ପାଉଡ଼ର ଦେଲେ କେକ୍ଟିରେ ଭଲ ବାସ୍ନା ଆସିଥାଏ। ଆପଣ ଭ୍ୟାନିଲା ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ। ଏବେ ଟୁଟି ଫୁଟିକୁ ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ 3ରୁ 4 ମିନିଟ୍ ମିକ୍ସ କରିବା। ଦେଖନ୍ତୁ, ବ୍ୟାଟରଟି ଏତିକି ବହଳିଆ ରହିଲେ ଆମର କେକ୍ ବହୁତ ଭଲ ହେବ। ଏବେ କଭର ଦେଇ 10 ମିନିଟ୍ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ମୋଟା ପତିଲା ରଖିବା। ପତିଲାରେ ଲୁଣ ଦେବା। ଲୁଣକୁ ଚାରିପଟକୁ ଏହିପରି ସ୍ପ୍ରେଡ୍ କରିଦେବା। ଗୋଟିଏ ଫ୍ଲେମ୍ ରଖିବା। ଫ୍ଲେମ୍କୁ ହାଇ ରଖିବା। କଭର ଦେଇ 2ରୁ 3 ମିନିଟ୍ ପ୍ରି ହିଟ୍ କରିବା। ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲି ଦେଖିବା। 10 ମିନିଟ୍ ରେଷ୍ଟ କରିବା ଫଳରେ ସୁଜି ଆମର ଟିକେ ଫୁଲି ଯାଇଛି। ସୁଜି ତ ଜାଣିଛନ୍ତି, ଟିକେ ଫୁଲିଯାଏ। କିଛି ନାହିଁ, ଆମେ ଆଉ ଟିକେ କ୍ଷୀର ଦେଇଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟର ଆମର ପୁରା ପରଫେକ୍ଟ ତିଆରି ହେଇଗଲା। ବ୍ୟାଟରଟି ଏତିକି ବହଳିଆ ରହିବା ଦରକାର। ଏବେ ଆମେ ଇନୋ ଦେଇଦେବା। ସବୁବେଳେ ବ୍ଲୁ କଲର୍ର ଇନୋ ନେବେ। ଇନୋକୁ ଆକ୍ଟିଭେଟ୍ ହେବା ପାଇଁ ଟିକେ ନାକୁରୁ କ୍ଷୀର ଦେଇଦେବା ଏବଂ ଏହାକୁ ଫଟାଫଟ ଆମେ ଗୋଟେ ଡାଇରେକ୍ସନରେ ଗୋଟେ ମିନିଟ୍ ମିକ୍ସ କରିବା। ଏବେ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବା। ଏହିପରି ଟିକେ ଟ୍ୟାପ୍ କରିଦେବା। କେକ୍ଟି ସୁନ୍ଦର ଦିଶିବା ପାଇଁ ଉପରେ ଟିକେ ଟୁଟି ଫୁଟି ଦେଇଦେବା। ଆଲମଣ୍ଡକୁ କାଟିକି ଏହିପରି ମଧ୍ୟ ଟିକେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା, କଭର ଖୋଲିବା ଏବଂ କେକ୍ ଟିନ୍କୁ ଆରାମରେ ଷ୍ଟାଣ୍ଡରେ ରଖିବା।
ଫ୍ଲେମ୍କୁ ମିଡ଼ିୟମ୍ ରଖିବା, କଭର୍ ଦେଇଦେବା। କଭର୍ ଦେଇ 30ରୁ 35 ମିନିଟ୍ ବେକ୍ କରିବା। ପାଖାପାଖି 30ରୁ 35 ମିନିଟ୍ ହୋଇଗଲାଣି। କଭର୍ ଖୋଲି ଦେଖିବା। ଗୋଟେ ଟୁଥ୍ ପିକ୍ କେକ୍ରେ ଦେବା, ଦେଖିବା। ଦେଖନ୍ତୁ, ଟିକେ ବି କିଛି ଟୁଥ୍ ପିକ୍ରେ କେକ୍ର ଅଂଶ ଲାଗିନି। କେକ୍ଟି ଆମର ବହୁତ ସୁନ୍ଦର ଭାବରେ ବେକ୍ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲେ କେକ୍ କାଢ଼ିବା। ଦେଖନ୍ତୁ, କେକ୍ଟି ଥଣ୍ଡା ହେଇଗଲାଣି। କେତେ ସୁନ୍ଦର ତାର କଲର୍ ଦିଶୁଛି। କେକ୍ଟି କେତେ ସୁନ୍ଦର ବେକ୍ ହୋଇଛି। କେକ୍ଟି ବହୁତ ଭଲ ଭାବରେ ବାହାରି ଆସିବା ପାଇଁ ଚାକୁ ସାହାଯ୍ୟରେ କେକ୍ଟିର ଚାରିପଟରୁ ଏହିପରି ଟିକେ ଟିକେ ଛଡ଼େଇ ଦେବା। କେକ୍ଟିକୁ ଏବେ ଆମେ ଡିମୋଲ୍ଡ କରିବା। ଏହିପରି ଗୋଟେ ପ୍ଲେଟ୍ ରଖି ପଛପଟକୁ କେକ୍ ଟିନ୍କୁ ଓଲଟେଇ ଦେବା। ଏହିପରି ଟିକେ ଟ୍ୟାପ୍ କରିଦେବା। ଏବେ ଆମେ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଆରାମରେ କେକ୍ଟି କାଢ଼ି ହେଇଗଲା। ଏବେ ବଟର ପେପରଟିକୁ କାଢ଼ିଦେବା। ଏବେ ଆମେ କେକ୍କୁ କାଟିବା। ଦେଖନ୍ତୁ, କେକ୍ଟି କେତେ ସଫ୍ଟ, ସ୍ପଞ୍ଜି, ମୁଲାୟମ ତିଆରି ହୋଇଛି। ଦେଖନ୍ତୁ, ଘରେ ଥିବା ସାମଗ୍ରୀରେ ଆମର ସ୍ୱାଦିଷ୍ଟ ସ୍ପଞ୍ଜି, ତୁଳା ପରି ନରମ ସୁଜି କେକ୍ ବନିଗଲା। ଆପଣ ଏହାକୁ ଥରେ ତିଆରି କରି ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣମାନଙ୍କର ପ୍ରେରଣା ଓ ଉତ୍ସାହ ମୋ ପାଇଁ ବହୁତ ମୂଲ୍ୟବାନ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।